Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଏବେ ହେଉଥିଲା ସକାଳ 6ଟା ଆଉ ବହୁତ ଥଣ୍ଡା ପଡ଼ିଛି ଏଠି। ତ 12ଟା ପର୍ଯ୍ୟନ୍ତ ଏମିତି କୁହୁଡ଼ି ହେଇକି ରହୁଛି ଆଉ ସୂର୍ଯ୍ୟ ଜମାରୁ ବାହାରୁ ନାହାନ୍ତି। ବାହାରିଲା ବେଳକୁ 1 2ଟା ହେଇଯାଉଛି, ବହୁତ ଥଣ୍ଡା। ତ ମୁଁ ଠିକି ଆଜି ଗାଧେଇ ନଥିଲି, କାହିଁକିନା ମୋର ଆଜି ଟିକେ ଇଚ୍ଛା ଥିଲା ମର୍ଣ୍ଣିଂ ୱାର୍କ ଯିବାକୁ। ତ ମୁଁ ବାହାରିକି ଗଲି ମର୍ଣ୍ଣିଂ ୱାର୍କ ଆଉ ଏମିତି ଲାଗୁଥିଲା ମୋର କପଡ଼ା ବି ପୁରା ଓଦା ହେଇଯାଇଥିଲା।
ହାଲୁଆ ଆଉ ମୁଁ 4:30ରୁ ଗାଜର ହାଲୁଆ ବନାଉଛି 2 ଲିଟର କ୍ଷୀରରେ।
ଆସିକି ମୁଁ ବନେଇଲି ଗାଧେଇକି ଗାଜର ହାଲୁଆ।
ତ ଏବେ ଯାଇକି ସକାଳ ହେଲାଣି, 7ଟା ହେଇଗଲାଣି।
ତ 6:30 ବେଳକୁ ମୁଁ ପଳେଇ ଆସିଥିଲି, ଅଧଘଣ୍ଟା। ତ 6:30ରେ ମୁଁ ଗାଜର ହାଲୁଆ ବନାଉଛି।
ଏପର୍ଯ୍ୟନ୍ତ ବନଉଛି।
ଗାଜର ହାଲୁଆରେ ମୁଁ ଏବେ ଲଗଭଗ ବନେଇ ସାରିଲାଣି।
ଗାଜର ହାଲୁଆରେ ବହୁତ ଟାଇମ୍ ଲାଗିଯାଉଛି। ତ ଏପଟେ ମୁଁ ବସେଇଛି ଫ୍ରାଏ ପିନ୍।
ତ 1.5 କିଲୋ ଫୁଲ୍ ମିଲ୍କ ବାଲା କ୍ଷୀର ଥିଲା ଆଉ 200 ଗ୍ରାମ ମାୱା ଆଉ ହାଫ୍ କିଲୋ ଗାଜରରେ ମୁଁ ଗାଜର ହାଲୁଆ ବନାଉଛି ଦେଶୀ ଘିଅରେ।
ଏଠି ନେଇଛି ପତଞ୍ଜଳିର ଦେଶୀ ଘିଅ। ଫ୍ରେଣ୍ଡ, ଏଇଠି ମୁଁ 3 ଚାମଚ ଘିଅ ନେଇଛି।
ତ ଗାଜରକୁ ଯେତେବେଳେ ବନେଇଥିଲି, ସେଥିରେ ବି ବହୁତ ସାରା ଦେଶୀ ଘିଅ ଆଡ଼୍ କରିଥିଲି।
ତ ଡ୍ରାଏ ଫ୍ରୁଟ୍କୁ ଫ୍ରାଏ କରିବା ପାଇଁ ଲାଷ୍ଟରେ ଡ୍ରାଏ ଫ୍ରୁଟ୍ ପଡ଼ିବ।
ଆଉ ଏବେ ଡ୍ରାଏ ଫ୍ରୁଟ୍ର ଲାଷ୍ଟ ହେଇଗଲାଣି, ବନି ରେଡ଼ି ହେଇସାରିଲାଣି।
ଆଉ ଗାଜର ହାଲୁଆରେ ମୁଁ ବନେଇଛି ମାବା ଆଉ 3 ଲିଟର କ୍ଷୀର, ମାନେ 2.5 ଲିଟର କ୍ଷୀର ଥିଲା, 2 ଲିଟର ଆଉ ହାଫ୍ ଥିଲା।
ତ ଡ୍ରାଏ ଫ୍ରୁଟ୍କୁ ବି ଦେଶୀ ଘିଅରେ ଫ୍ରାଏ କରିକି ତାପରେ ପକେଇବି ଗାଜର ହାଲୁଆରେ।
2 ଲିଟର ତ ଖାଲି ନେଇଥିଲି ଗାଜର ହାଲୁଆ ପାଇଁ, ଆଉ ଘରେ ହାଫ୍ ଲିଟର ଥିଲା, ତ ପାଖାପାଖି 2.5 ଲିଟର କ୍ଷୀର।
ତ ଏବେ ଘିଅ ଏପଟେ ଗରମ ହେଇଗଲା।
ଆଉ ଏଥିରେ ଖୁବ୍ ସାରା ଘିଅ ଦେଇଛି।
ତ ଡ୍ରାଏ ଫ୍ରୁଟ୍କୁ, କାଜୁ, ବାଦାମ ଆଉ କିସମିସକୁ ଭଲ ଭାବରେ ଟିକେ ଡ୍ରାଏ ରୋଷ୍ଟ କରିକି ଆଉ
ଡ୍ରାଏ କରିବାର ଅଛି ଡ୍ରାଏ ଫ୍ରୁଟ୍କୁ।
ଗାଜର ହାଲୁଆରେ ପକାଇବା।
ଡ୍ରାଏ ଫ୍ରୁଟ୍କୁ ଟିକେ ଫ୍ରାଏ କରି ପକେଇଲେ ଫ୍ଲେଭରଟା ଭଲ ଆସେ ଘିଅରେ ଦେଶୀ।
ମୁଁ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବା ଭୁଲିଗଲି। ତ ମଖାନା ପକାଇବା ମୁଁ ଭୁଲି ଯାଇଛି ଡ୍ରାଏ ଫ୍ରାଏ କରିବା। ତ ମୁଁ ମଖାନାକୁ ପଛରେ ପକାଇଦେବି, ଆଉ ଫ୍ରାଏ କରିବିନି, ସେମିତି ପକାଇଦେବି, ଭୁଲି ଯାଇଥିଲି। ଆଉ ଏଥିରେ ବହୁତ ଘିଅ ଆଡ଼୍ ହେଲାଣି, ଆଉ ଆଡ଼୍ କରିବିନି ଘିଅ।
ତ ମୁଁ ଘିଅ ସାଙ୍ଗରେ ଡ୍ରାଏ ଫ୍ରୁଟ୍ ଆଡ଼୍ କରିଦେଲି ଗାଜର ହାଲୁଆରେ।
ତ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଘିଅରେ ବିଲକୁଲ ରୋଷ୍ଟ ହେଇଗଲାଣି ଗାଜର।
ଆଉ ଗୋଟେ ଜିନିଷର କମି ରହିଯାଇଛି, କାହିଁକିନା ହଜବେଣ୍ଡକୁ ମଖାନା ପସନ୍ଦ, ତ ଟିକେ ମଖାନାକୁ ବି ଘିଅରେ ଫ୍ରାଏ କରିକି ପକେଇବି। ତ ଫ୍ରେଣ୍ଡ, ମୁଁ ଏଠି ଆଡ଼୍ କରିଦେଲି ବହୁତ ସାରା ମଖାନା, କିନ୍ତୁ ମୁଁ ତାକୁ ଘିଅରେ ଆଉ ଫ୍ରାଏ କଲିନି, କାହିଁକିନା ଘିଅ ବହୁତ ବେଶୀ ହେଇଯାଇଛି। ଗାଜର ହାଲୁଆରେ ବି ଘିଅ ଖୁବ୍ ସାରା, କମ୍ ସେ କମ୍ 200 ଗ୍ରାମ ଖଣ୍ଡେ ପଡ଼ିଥିଲା। ତାପରେ ଡ୍ରାଏ ଫ୍ରୁଟ୍ରେ ବି ବହୁତ ସାରା ଘିଅ ଥିଲା, ତ ମୁଁ ସେଥିପାଇଁ ଆଉ ଘିଅକୁ ଫ୍ରାଏ କଲିନି, ସେମିତି ପକେଇଦେଲି। କଣ? Good morning. ଏବେ ମୋତେ ବାସ୍ନାରୁ କୁହ କ'ଣ ବନା ହେଇଛି, ଜଲ୍ଦି କୁହ ବାସ୍ନାରୁ। କିଚେନ୍ ନାହିଁ, କିଚେନ୍ ନାହିଁ, କିଚେନ୍ ନାହିଁ, କିଚେନ୍ ନାହିଁ।
अरे हलवा।
କୋଉ ହାଲୁଆ?
गाजर की हलवा, हलवा, हलवा।
ଚାଲ, ଆଜି ମୁଁ ଲେଟ୍ ଉଠିଥିଲି। ତ ଫ୍ରେଣ୍ଡ, ଗାଜର ହାଲୁଆ ବନେଇକି ଡ୍ରାଏ ହେଇଗଲାଣି।
ତ ଫ୍ରେଣ୍ଡ, ମୋତେ ତ ଲାଗୁଥିଲା ବହୁତ ଘିଅ ଆଡ଼୍ ହେଇଛି। ମୁଁ ତ ପକେଇଥିଲି ବହୁତ ସାରା।
ବନେଇ ସାରିଲାଣି। ମୁଁ ଟିକେ ସାଇଡ଼୍ରେ ଘିଅ ଦେଇଦେଲି ଭଲ ଭାବରେ ଡ୍ରାଏ ହେବା ପାଇଁ, କାହିଁକିନା ହଜବେଣ୍ଡକୁ ଡ୍ରାଏ ବାଲା ଗାଜର ହାଲୁଆ ପସନ୍ଦ, ଟିକେ ଲିକ୍ୱିଡ଼ ଥିବା ପସନ୍ଦ ନାହିଁ।
ତ ହଜବେଣ୍ଡକୁ ଲାଗିଲା ଟିକେ କମ୍, ଆହୁରି ଘିଅ ଆଡ଼୍ କରିକି ତାକୁ ପୁରା ଡ୍ରାଏ ରୋଷ୍ଟ ବନାଅ ସେ କହିଲେ। ତ ମୁଁ ଆଉ 50 ଗ୍ରାମ ଖଣ୍ଡେ ଘିଅ ଡାଲିକି ତାକୁ ରୋଷ୍ଟ କରୁଛି ଏବେ।
ସେଥିପାଇଁ ମୁଁ ପୁରା ଡ୍ରାଏ କରି ଫ୍ରାଏ ଟାଇପ୍ର ଦେଖାଯାଉଛି।
ବାକି ହେବା ଉପରେ ପୁରା ରେଡ଼ି ହେଇସାରିଲାଣି ପିଓର ଦେଶୀ ଘିଅରେ ହାଲୁଆ।
ବନେଇକି ରେଡ଼ି ହେଇଗଲା ଗାଜର ହାଲୁଆ।
ତ ବହୁତ ଥଣ୍ଡା ହେଉଥିଲା। ତ ଏବେ 8ଟା ହେଇଗଲାଣି, ବହୁତ ଥଣ୍ଡା ହେଉଥିଲା। ତ ଗୁଲୁ ଉଠି ନଥିଲା, ହଜବେଣ୍ଡ ବସିଥିଲେ। ତ ମୁଁ ତାଙ୍କ ପାଇଁ ହାଲୁଆ ନେଇକି ଗଲି। ତ ସିଏ କହିଲେ ମୁଁ ଗାଧୋଇଲା ପରେ ଖାଇବି।
ଭିଡ଼ିଓଟାକୁ ସର୍ବନାଶ।
ତ ମୁଁ ଏଇଠି ହଜବେଣ୍ଡଙ୍କର କରିଦେଉଥିଲି ଫେସିଆଲ୍। ସେ ବହୁତ ଦିନରୁ ମୋ ପଛରେ ପଡ଼ିଥିଲେ କି ମୋର ଫେସିଆଲ୍ କରିଦିଅ, ମୋର ଫେସିଆଲ୍ କରିଦିଅ। ତ ମେନ୍ ବ୍ରାଇଡ଼ାଲର କରିଥିଲି ମୁଁ, ଜେଣ୍ଟସ୍ ମାନଙ୍କର ବ୍ରାଇଡ଼ାଲର ମୁଁ ଆଣିଥିଲି କିଟ୍, ତ ତାଙ୍କର କରିଦେଉଥିଲି ମୁଁ ଫେସିଆଲ୍। ତ ଏଇଠି ଆମେ ଦୁଇ ଜଣ ଯାଉଥିଲୁ, ଜଣଙ୍କ ଏ ବିଲ୍ଡିଂରେ ଜଣଙ୍କର ଛୁଆ ହେଇଛି, ତ ତାକୁ ଦେଖିବା ପାଇଁ।
ତ ଆମେ ଗୁଲୁକୁ ଘରେ ଛାଡ଼ିକି ଯାଉଥିଲୁ। ତ ଗୁଲୁ ତ ଏମିତିରେ କିଛି ଜିଦ୍ କରେ ନା, କିନ୍ତୁ ଗୁଲୁ କହୁଥିଲା ମୁଁ ବି ଯିବି ବେବି ଦେଖିବା ପାଇଁ। ତ ସେ ଜିଦ୍ କରୁଥିଲା, ବାପା ସାଙ୍ଗରେ ମୁଁ ବି ଯିବି।
ତୁ କୋଉଠି ଲଡ଼କା?
କହୁଥିଲା ମୋର ଯିବାର ଅଛି, ଯିବାର ଅଛି, ଜିଦ୍ କରୁଥିଲା।
ତୁ ଝିଅ ପରା।
ଏମିତି ତ କେବେ ସେ ଜିଦ୍ କରେ ନା, ଆଜି ଛୁଆ ହେଇଛି ତ ଛୁଆ ଦେଖିବା ପାଇଁ ବହୁତ ଜିଦ୍ କରୁଥିଲା।
ବାପା ସେଠି ସବୁ ପାର୍ଟି ହଉଛି, ସବୁ ଲଡ଼କା ମାନେ ପାର୍ଟି କରୁଛି, ଜେଣ୍ଟସ ପାର୍ଟି।
ସେ ବି ଗ୍ଲୋଭ୍ସ ଲଗେଇ ବାହାରି ପଡ଼ିଥିଲା କି ମୁଁ ବି ଯିବି ଦେଖିବା ପାଇଁ। ତ ଆମେ ତାକୁ ଛାଡ଼ିକି ହିଁ ରୁମ୍ରେ ଯିବୁ ବୋଲି ବାହାରିଥିଲୁ ଆଉ ଛାଡ଼ିକି।
ହଁ, ତୁ ଲଡ଼କା କି? ଚୁପଚାପ ବୁକ୍ ନିକାଲ।
ତ ଗୁଲୁ ଏଠି ବହୁତ ଜିଦ୍ କରୁଥିଲା, ତାକୁ ଛୋଟ ବେବି ଦେଖିବାର ଥିଲା। ତ ସେ ବାର ବାର କହୁଥିଲା ମୋର ଯିବାର ଅଛି, ଯିବାର ଅଛି, ଜିଦ୍ କରୁଥିଲା।
ସୂଚନା ବି ମତେ। जाऊंगा जाऊंगी बोल।
ତ ଆମେ ତାକୁ ରୁମ୍ରେ ଛାଡ଼ିକି ଯିବୁ, କାହିଁକିନା ଆସିଲା ପରେ ଗାଧୋଇବାକୁ ବି ପଡ଼ିବ, ପୂଜା ବି ହେଉଛି।
तुम लड़की हो। तुम लड़की हो, लड़की।
ତ ତାଙ୍କର 2 ଦିନ ହୋଇଛି ଛୁଆକୁ।
ସେଇଭଳି ଯିବ ତମ ପାର୍ଟିରେ।
ତ ଆମେ ବାହାରିକି ଗଲୁ ତାଙ୍କ ଛୁଆକୁ ଦେଖିବା ପାଇଁ। ତ ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲ। ତ ଏ ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଛି, ଗୋଲୁ ମୋଲୁସା ଝିଅ ହେଇଛି।
ठीक है।
ତ ଆଜି ତ ବାର ଥିଲା, ରାସ୍ତାରୁ ଆଣିଥିଲୁ ଛୋଟ ମାଛ, ବଡ଼ ମାଛ, ରୋହି ମାଛ, 2ଟା ମାଛ ଆଣିଥିଲୁ। ତ ମୁଁ ଏବେ ମାଛକୁ ସଫା କରିବି, ସଫା କରିକି ବନେଇବା ଷ୍ଟାର୍ଟ କରିବି। ତ ମୁଁ ବଡ଼ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ଫ୍ରାଏ କରିବା ଷ୍ଟାର୍ଟ କଲିଣି। ଏପଟେ ଛୋଟ ମାଛକୁ ବି ଧୋଇକି ରଖିଦେଇଛି। ଛୋଟ ମାଛ ତ ସେମିତି ଫ୍ରାଏ କରିବି ଆଉ ବଡ଼ ମାଛ ତରକାରୀ ବନେଇବି। ତ ମୁଁ ଆଜି ବନେଇଥିଲି ଭାତ, ଡାଲି ଆଉ ଛୋଟ ମାଛ ଭଜା, ବଡ଼ ମାଛ ଭଜା, ମାଛ ତରକାରୀ। ଆଉ ମୁଁ ଆଳୁ ଦମ୍ ବନେଇବା ପାଇଁ ଆଳୁ ବି ସିଝେଇଥିଲି, କିନ୍ତୁ ଦମ୍ ବନେଇ ପାରିଲିନି। ତ ଏଇଠି ମୁଁ 2 ଦିନ ପୂର୍ବରୁ ଜଣଙ୍କର କ୍ୟାରାଟିନ୍ କରିଥିଲି, ତ ତା'ର ଆଜି ହେୟାର ୱାଶ୍ କରିବାର ଥିଲା, ତ ମୁଁ ହେୟାର ୱାଶ୍ କରିଥିଲି। ତ ଦେଖନ୍ତୁ କେତେ ସୁନ୍ଦର ସାଇନିଂ ମାରୁଛି ତା ହେୟାରଟା। ଆଉ ଆମ ବିଲ୍ଡିଂର ହିଁ ଇଏ। ତ ସେ ବହୁତ ଖୁସି ହେଇଯାଇଥିଲା ସେ ଚୁଟିଟା ଦେଖିକି, ବିଲକୁଲ ସାଇନିଂ ସାଇନିଂ, ପୁରା ହାଲକା ହେଇଯାଇଥିଲା ଚୁଟିଟା, ବହୁତ ସୁନ୍ଦର ଲାଗୁଥିଲା। ତ ଯାହାର ବେବି ହେଇଥିଲା ତାଙ୍କର ଫୋନ୍ ଆସିଗଲା କି ତାଙ୍କ ରୁମ୍ଟା ଟିକେ ଡେକୋରେଟ୍ କରିଦେବା ପାଇଁ। ସେଇଟା ବି ମୋତେ ହିଁ କରିବାକୁ ପଡ଼ିଲା। ମୁଁ ଡେକୋରେଟ୍ କରିକି ଟିକେ ଭିଡ଼ିଓ ବନେଇ ଦେଇଥିଲି।